ଢିଙ୍କିଆରୁ ଫେରିଗଲେ ସର୍ବଦଳୀୟ ଟିମ୍ ଏବଂ 13 ସଂଗଠନର ପ୍ରତିନିଧିଙ୍କୁ ଫେରିଯିବାକୁ ପଡ଼ିଛି ଏବଂ ଗାଁକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି ରାଜ୍ୟ ସରକାର। ଗୋଟିଏ ସପକ୍ଷବାଦୀ ଶିଳ୍ପକୁ ଗୋଟିଏ ସପକ୍ଷ କରୁଛନ୍ତି ଏବଂ ଜଣେ ବିପକ୍ଷବାଦୀ ଅଛନ୍ତି ଆମେ କହିପାରିବା। ଏବଂ ଢିଙ୍କିଆରୁ ସର୍ବଦଳୀୟ ଟିମ୍ ଫେରିଯାଇଛନ୍ତି। 13 ସଂଗଠନର ପ୍ରତିନିଧିଙ୍କୁ ଭିତରକୁ ଛଡ଼ାଯାଇ ନାହିଁ। ଅର୍ଥାତ୍ କହିପାରିବା ଜାନୁଆରୀ 14 ତାରିଖରୁ ଢିଙ୍କିଆ ଅଶାନ୍ତ ହୋଇପଡ଼ିଛି। ପୋଲିସ ଲାଠିଚାଳନା କରିଥିଲା, ଛୋଟ ଛୋଟ ପିଲାଙ୍କୁ ବି ଛାଡ଼ି ନଥିଲା, ପୁରୁଷ ମହିଳା ସମସ୍ତଙ୍କୁ ମାଡ଼ ମାରିଥିଲା। ଏବଂ ଯେତେବେଳେ ବେଆଇନ ହିସାବରେ କାର୍ଯ୍ୟ ହେଉଛି କଥା କହି ଢିଙ୍କିଆବାସୀ ଅଭିଯୋଗ କରିଥିଲେ, ସେତେବେଳେ ଲହୁଲୁହାଣ ମଧ୍ୟ ହୋଇଥିଲେ, ଲାଠିଚାଳନା କରିଥିଲା। ଏବଂ ଏବେ ବି କିଛି ଲୋକ ଲୁଚି ରହିଛନ୍ତି ବାହାରେ, ଜୀବନ କାଳାତିପାତ କରୁଛନ୍ତି, ତାଙ୍କ ନାଁରେ କେସ୍ ଦିଆଯାଇଛି ଏବଂ ଯେଉଁଥିପାଇଁ ସେମାନେ ଗାଁକୁ ଆସିପାରୁନାହାନ୍ତି। ଯେଉଁଥିପାଇଁ ଆଜି 13ଟି ସଂଗଠନ ବା 13 ରାଜନୈତିକ ଦଳର ପ୍ରତିନିଧିମାନେ ଢିଙ୍କିଆକୁ ଯାଇଥିଲେ ଏବଂ ସେଠାରୁ ପହଞ୍ଚିବା ପରେ ଗ୍ରାମବାସୀମାନେ ଯେଉଁମାନେ ଶିଳ୍ପ ସପକ୍ଷବାଦୀ ସେମାନେ ଭିତରକୁ ପୂରେଇ ଦେଇନଥିଲେ, ଅର୍ଥାତ୍ ଗାଁ ଭିତରକୁ ପଶାଇ ଦେଇନଥିଲେ ଇଏ 13 ସଂଗଠନର ପ୍ରତିନିଧିମାନଙ୍କୁ। ଅଶାନ୍ତ ହୋଇଛି ଢିଙ୍କିଆ ବର୍ତ୍ତମାନ ବି ଆମେ କହିପାରିବା। ଏବଂ ସେଦିନର କଥା ଯଦି ମନେ ପଡ଼େ, ସେଦିନର ଚିତ୍ର ଯଦି ମନେ ପଡ଼େ, ନିଶ୍ଚିତ ଭାବରେ ଆପଣ ଜାଣିଥିବେ କେଉଁଭଳି ହିସାବରେ ତାଙ୍କୁ ମାଡ଼ ମରାଯାଇଥିଲା। ଅଧିକ ଆଲୋଚନା କରିବା ପାଇଁ ଫୋନ୍ ସିଧାସଳଖ ଯିବା, ଯୋଡ଼ି ହୋଇଛନ୍ତି ଚନ୍ଦ୍ରକାନ୍ତ ବାରିକ। ଚନ୍ଦ୍ରକାନ୍ତ, ଜାଣିବା ପାଇଁ ଚାହିଁବୁ ଯେ ଢିଙ୍କିଆକୁ ଯେଉଁ ଆଜି ପ୍ରତିନିଧି ମଣ୍ଡଳୀ ଯାଇଥିଲା, 13 ସଂଗଠନର ପ୍ରତିନିଧିମାନେ ଯାଇଥିଲେ, ତାଙ୍କୁ ଭିତରକୁ ଛଡ଼ାଗଲା ନାହିଁ। ଗୋଟିଏ ପଟେ ଆମେ କହିପାରିବା ସରକାର ଏ ଢିଙ୍କିଆକୁ ଦୁଇଟି ଗୋଷ୍ଠୀରେ ତିଆରି କରିଛନ୍ତି, ଗୋଟିଏ ସପକ୍ଷବାଦୀ ଏବଂ ଗୋଟିଏ ବିପକ୍ଷବାଦୀ। ଆଜି ଯାହାର ଚିତ୍ର ସ୍ପଷ୍ଟ ହୋଇଗଲା।
ନିଶ୍ଚିତ ଭାବେ ରାମଚନ୍ଦ୍ର, ଯଦି ଦେଖିବା ଦୀର୍ଘ ଦିନ ଧରି ଏଠି ଜେଏସଡବ୍ଲ୍ୟୁ କୁ ଯୋଉ
ରାଜ୍ୟ ସରକାର ଜମି ହସ୍ତାନ୍ତର କରିବା ପାଇଁ ବର୍ତ୍ତମାନ ଏକ ପ୍ରକାର ପାଗଳ ହେଇଯାଇଛନ୍ତି। ଯେକୌଣସି ପରିସ୍ଥିତିରେ ସେମାନେ ଚାହୁଁଛନ୍ତି ଯେ ସାଧାରଣ ଲୋକଙ୍କର ଜୀବନ ଜୀବିକା ପଛେ ଚାଲିଯାଉ, କିନ୍ତୁ ଜେଏସଡବ୍ଲ୍ୟୁ କୁ ସେ ଜମି ଅଧିକ ତା ହସ୍ତାନ୍ତର କରିବେ। ଦେଖିବା ଯଦି ଅନେକ ଦିନ ଧରି ଏଠି ସାଧାରଣ ଲୋକଙ୍କ ଭିତରେ ଏଠି ସପକ୍ଷବାଦୀ ଓ ବିପକ୍ଷବାଦୀ ସୃଷ୍ଟି କରିଛନ୍ତି। କାରଣ ଏଠି ପୋଲିସ ପ୍ରଶାସନ ସବୁଠାରୁ ଯଦି କହିବା, ଏଠି ପୋଲିସ ପ୍ରଶାସନ ମୁଖ୍ୟ ଭୂମିକା ଗ୍ରହଣ କରିଛି। ଆଇଏଏସ୍ କଥା କହିବା, ତା ପୂର୍ବରୁ ଯଦି ଆମେ ଏସପି କଥା କହିବା, ଉଭୟ ଯଦି ଆମେ ଦେଖିବା ଅଖିଳେଶ୍ୱର ସିଂ କଥା କହିବା, ଯଦି ଜୀବନାନନ୍ଦ ଜେନା କଥା କହିବା, ଉଭୟ ପକ୍ଷ ବର୍ତ୍ତମାନ ଆକୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରୁଛନ୍ତି। ଯଦି ମାଷ୍ଟର ମାଇଣ୍ଡ କହିବା, ବିଭିନ୍ନ ପ୍ରକାର ଯଦି ଭିତରେ ଯେକୌଣସି ପରିସ୍ଥିତି ସୃଷ୍ଟି ହୁଏ, ଯେମିତି କହୁଥିଲେ ଯୋଉ ଆସିଥିଲେ 13 ଦିନିଆ ଟିମ୍ ଆସିଥିଲେ, ସର୍ବଦଳୀୟ ଟିମ୍, ତାଙ୍କର କହିବାର ଥିଲା ଯେ ବର୍ତ୍ତମାନ ଢିଙ୍କିଆରେ ଯେକୌଣସି ପରିସ୍ଥିତି ସୃଷ୍ଟି ହେଉଛି, ଯଦି ଯେକୌଣସି ଆକ୍ରମଣ ମଧ୍ୟ ଶିକାର ହଉଛନ୍ତି, ଧମକ ମଧ୍ୟ ଯାଉଛି, ତାର ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି ପୋଲିସ ପ୍ରଶାସନ। ତାଙ୍କର ହାତ ବାରିସରେ କିଛି ଲୋକମାନେ ଅଛନ୍ତି ଯୋଉଟା ଜେଏସଡବ୍ଲ୍ୟୁ କତିରୁ କିଛି ଟଙ୍କା ମଧ୍ୟ ସେମାନେ ନେଇ ଏଠି ନିହାତି ଭାବେ ଏଠି ସାଧାରଣ ଲୋକମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି ଏବଂ ମାଡ଼ ମଧ୍ୟ ମାରୁଛନ୍ତି, ଧମକ ମଧ୍ୟ ଦଉଛନ୍ତି। ସବୁ ଲୋକମାନେ ତାଙ୍କର ସ୍ୱଇଚ୍ଛାରେ କେବେ ହେଲେ ତାଙ୍କର ଜମି ଅଧିଗ୍ରହଣ ଜମିକୁ ହସ୍ତାନ୍ତର କରିନାହାନ୍ତି। ଅନେକ ଥର ମଧ୍ୟ ତା ପୋଲିସ ଯେମିତି ତାଙ୍କର କହିବା କଥା ଯେ ଅନେକ ଥର ଲୋକମାନେ ମଧ୍ୟ ତାଙ୍କର ଜୀବନ ଜୀବିକାକୁ ନେଇ ସେମାନେ ଯେତେବେଳେ ବିରୋଧ କରୁଥିଲେ, ସେମାନଙ୍କୁ ବିଭିନ୍ନ ଭୟ ଦେଖାଦେଇ ତାଙ୍କ ପରିବାର ଦଳକୁ ଉଠେଇ ଗିରଫ କରିବା ପାଇଁ ମଧ୍ୟ ତାଙ୍କୁ ଚେଷ୍ଟା କରାଯାଇଛି ଏବଂ ତା ପ୍ରତିବଦଳରେ ତାଙ୍କୁ ଜମି ଦେଲେ ତାଙ୍କୁ ଗିରଫରୁ ଛଡ଼ାଯିବ ବୋଲି ମଧ୍ୟ ପୋଲିସ ପ୍ରଶାସନ କହିଛି। ତ ଏଠି କୋଉଠି ନା କୋଉଠି ଆଜି ଦେଖିବେ, ଆଜି ଯୋଉ ଆସିଥିଲେ 13 ଜଣିଆ ଦଳ ଆସିଥିଲେ, ସର୍ବଦଳୀୟ ଟିମ୍ ଆସିଥିଲେ, ତାଙ୍କୁ ଏଠି ଲୋକମାନେ ଏଠି ଭିତରକୁ ପ୍ରବେଶ କରିବାକୁ ଦେଇନଥିଲେ। ହାତ ଗଣତି କିଛି ଲୋକମାନେ ଥିଲେ ଯୋଉମାନେ ଏଠି ତାଙ୍କୁ ପ୍ରବେଶ କରିବାକୁ ଦେଇନଥିଲେ ଏବଂ ତାଙ୍କୁ ବିରୋଧ କରିଥିଲେ। ସେମାନେ କହିବା କଥା ଥିଲା ଆମର ଭାଇଚାରା ଅଛି, ଆମ ଭିତରେ ଶାନ୍ତି ଶୃଙ୍ଖଳା ବର୍ତ୍ତମାନ ବଜାୟ ରହିଛି, ଆମକୁ ଭିତରକୁ ଯିବାକୁ ଆମେ କାହାକୁ ଭିତରକୁ ଯିବାକୁ ଦବୁନୁ, ଆମ ଗାଁର ପରିସ୍ଥିତି ଠିକ ଅଛି, ଆମେ ସ୍ୱ ଇଚ୍ଛାରେ ଜେଏସଡବ୍ଲ୍ୟୁ କୁ ଜମି ହସ୍ତାନ୍ତର କରୁଛୁ। କିନ୍ତୁ ଯଦି ତାଙ୍କର ଯାହା ଯୋଉ ରାଜ୍ୟ ସର୍ବଦଳୀୟ ଟିମ୍ ତାଙ୍କର କହିବାର କଥା ଥିଲା, ସେମାନେ କହିବା କଥା ଥିଲା ଯେ ଏଠି ଅନେକ ଲୋକମାନେ ଅଛନ୍ତି ଗାଁ ଭିତରେ, ଆଜି ଯୋଉମାନଙ୍କୁ ସେ ଭେଟିବାକୁ ଚାହୁଁଥିଲେ, ଅନେକ ଲୋକମାନେ ଅପେକ୍ଷାରତ ଥିଲେ ଯେ ପ୍ରକୃତ ଚିତ୍ର କଣ ରହିଛି। 14 ତାରିଖ ଜାନୁଆରୀ 14 ତାରିଖ ସଂକ୍ରାନ୍ତି ଦିନ, ମକର ସଂକ୍ରାନ୍ତି ଦିନ ଯୋଉଭଳି ପୋଲିସର ବର୍ବରତା ଥିଲା, ଯୋଉଭଳି ପୋଲିସ ଆକ୍ରମଣ କରିଥିଲା, ଏଠି ଅମାନୁଷିକ ଶିକାର ହେଇଥିଲେ। କିନ୍ତୁ କିଛି ସପକ୍ଷବାଦୀ ମାନେ ଏଠି ମୋଟା ଆକାର ଟଙ୍କା ଖାଇ ସିଧାସଳଖ କହୁଥିଲେ ଏଠି 14 ତାରିଖ ପରେ ସାଧାରଣ ଲୋକଙ୍କ ଏଠି ଢିଙ୍କିଆରେ ଗୋଟେ ଶାନ୍ତି ଫେରି ଆସିଛି। କିନ୍ତୁ ପ୍ରକୃତ ଚିତ୍ର ଅନେକ କିଛି କହୁଛି। ଆଉ ଗୋଟେ କଥା ରାମଚନ୍ଦ୍ର କହି ରଖିବାକୁ ଚାହେଁ, ଏ ପର୍ଯ୍ୟନ୍ତ ମଧ୍ୟ ଅନେକ ଲୋକ ପୋଲିସର ଭୟରେ ତାଙ୍କର ମିଛ ମକଦ୍ଦମା ରୁଜୁ କରାଯାଇଛି, କୌଣସି ମୁହୂର୍ତ୍ତରେ ଗିରଫ କରାଯାଏ, କାରଣ ସେମାନେ ଆଜି ପର୍ଯ୍ୟନ୍ତ ମଧ୍ୟ ଜେଏସଡବ୍ଲ୍ୟୁ କୁ ବିରୋଧ କରୁଛନ୍ତି। ସେମାନେ ମିଛ ମକଦ୍ଦମା କରାଯାଇଛି, ଯୋଉଥିପାଇଁ ଦୀର୍ଘ ଦିନ ଧରି ସେମାନେ ମଧ୍ୟ ବିଭିନ୍ନ ଜାଗାରେ ଲୁଚି ବୁଲୁଛନ୍ତି।
ତ ଏଠି କୋଉଠି ନା କୋଉଠି ଚିତ୍ର, ଏଠି ସବୁଠୁ ବଡ କଥା ହେଲା ସମସ୍ତଙ୍କ ଭିତରେ ଗୋଟିଏ ପ୍ରଶ୍ନ ଇଏ ଥିଲା ଯେ ଏଠି କଣ ପାଇଁ ଏଭଳି ଚିତ୍ର ଦେଖିବାକୁ ମିଳୁଛି। ରାମଚନ୍ଦ୍ର।
ନିଶ୍ଚିତ ଭାବରେ ଚନ୍ଦ୍ରକାନ୍ତ, ଯେଉଁ କଥା ଆମେ ମୂଳରୁ ମଧ୍ୟ କହୁଥିଲୁ ଯେ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଢିଙ୍କିଆବାସୀଙ୍କୁ ଦୁଇଟି ଗୋଷ୍ଠୀରେ ବିଭକ୍ତ କରିଦେଇଛି, ଗୋଟିଏ ସପକ୍ଷବାଦୀ ଏବଂ ଗୋଟିଏ ବିପକ୍ଷବାଦୀ। ଏବଂ ଯାହାଙ୍କୁ ମାଡ଼ ମରାଯାଉଥିଲା ଏବଂ ସପକ୍ଷବାଦୀରେ ସେମାନେ ମଧ୍ୟ ସାମିଲ ହେଇଛନ୍ତି। ଏବଂ ଚନ୍ଦ୍ରକାନ୍ତ, ଯଦି ଦେଖିବା, ଯେଉଁମାନେ କହୁଛନ୍ତି, ଯେଉଁ ସଂଗଠନର କର୍ମକର୍ତ୍ତାମାନେ ସେଠାକୁ ଯାଇଥିଲେ, କିଛି ଲୋକଙ୍କୁ ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏବେ ମଧ୍ୟ ଗାଁ ଛାଡ଼ିକିରି ଅଛନ୍ତି। ଏବଂ ପରିବାରର ସେହି ସମୟର ଯେଉଁ ଚିତ୍ର, ସେ ସମୟର ଚିତ୍ର ଯଦି ଭାବିବେ, ନିଶ୍ଚିତ ଭାବରେ ଅନେକ କଷ୍ଟ ଲାଗିବ। କିନ୍ତୁ ଯେଉଁ ଟିମ୍କୁ କାହିଁକି ଛଡ଼ାଗଲା ନାହିଁ, କାହିଁକି ଟିମ୍କୁ ଛଡ଼ାଗଲା ନାହିଁ? ଏବଂ ଗାଁରେ ଉତ୍ତେଜନାର ଚିତ୍ର ସାମ୍ନାକୁ ଆସୁଛି। ଢିଙ୍କିଆରୁ ଫେରି ଆସିଛନ୍ତି ସର୍ବଦଳୀୟ ଟିମ୍ ଏବଂ 13 ସଂଗଠନର ଯେତେବେଳେ ପ୍ରତିନିଧି ଭିତରକୁ ଯିବା ପାଇଁ ଚେଷ୍ଟା କରିଥିଲେ ଏବଂ କମ୍ପାନୀ ଜେଏସ୍ଡବ୍ଲ୍ୟୁ କମ୍ପାନୀ ସପକ୍ଷବାଦୀ ତାଙ୍କୁ ବିରୋଧ କରିଥିଲେ। ଏବଂ ଚନ୍ଦ୍ରକାନ୍ତ, ଯେଉଁ କଥା ଆମେ କହୁଥିଲୁ ଯେ ସପକ୍ଷବାଦୀ କହୁଛନ୍ତି ଯେ ବର୍ତ୍ତମାନ ଢିଙ୍କିଆର ଚିତ୍ର ପୁରା ଶାନ୍ତ ଅଛି, ଆପଣ ଭିତରକୁ ଯାଇପାରିବେ ନାହିଁ। ପ୍ରତିନିଧିମାନଙ୍କ କଥା କହୁଥିଲୁ ଯେ ଏବେ ବି ସେଭଳି କିଛି ପରିବାରକୁ ସେମାନେ ଭେଟିବା ପାଇଁ ଚାହୁଁଛନ୍ତି, କିନ୍ତୁ କିଛି ଲୋକ ତାଙ୍କୁ ବାରଣ କରୁଛନ୍ତି। ଅର୍ଥାତ୍ କିଛି ଅର୍ଥଲୋଭ, ରାଜ୍ୟ ସରକାରଙ୍କର ଯେଉଁ ପ୍ଲାନ୍ ଥିଲା ଏଠି ବୋଧେ ସକ୍ସେସ୍ ହେଲା ଭଳିଆ ଲାଗୁଛି।
ନିଶ୍ଚିତ ଭାବେ, କାରଣ ରାମଚନ୍ଦ୍ର, ଯଦି ଦେଖିବା ଆଜି ଯୋଉ ଭିତରକୁ ପ୍ରବେଶ କରି ଦିଆଗଲା ନାହିଁ, ତ ଏଠି ତାଙ୍କର କହିବାର କଥା, ଆମେ ତ ପଚାରିଥିଲୁ ଯେ ଏଠି ଆପଣମାନେ କାହିଁକି ଆସିଛନ୍ତି, ଢିଙ୍କିଆକୁ ଆସିଛନ୍ତି, ସେ କହିଥିଲେ ଅନେକ ଲୋକ ମାନେ ଆମ ସହିତ ଯୋଗାଯୋଗ କରିଛନ୍ତି ଯେ ପ୍ରକୃତ ଚିତ୍ର ଅନେକ ଅଲଗା କିଛି ରହିଛି, ଯୋଉମାନେ ପ୍ରଶାସନ ଯାହା ଦେଖାଉଛି ବା ହାଇକୋର୍ଟ ଯାହା ନିର୍ଦ୍ଦେଶ ଦେଇଛି ତାର ବିପରୀତ ଚିତ୍ର ରହିଛି। ତେଣୁ ଆମ ସହିତ ସିଧାସଳଖ ଆଲୋଚନା କରନ୍ତୁ, ଅନେକ ଗୁଡ଼ିଏ ଆମେ ଭୟଭୀତ ଅବସ୍ଥାରେ ଅଛୁ, ଆପଣ ଆସିଲା ପରେ ଆମେ ସିଧାସଳଖ ଆଲୋଚନା କରିବୁ। କିନ୍ତୁ ସବୁଠାରୁ ବଡ କଥା ହେଲା ଯେ ଏତେ ସବୁ ଜାଣିକି ସେମାନେ ଯେତେବେଳେ ଆସିଥିଲେ ସାଧାରଣ ଲୋକ ସହିତ ଆଲୋଚନା କରିବା ପାଇଁ, ତ ଏଠି ପୋଲିସ ପ୍ରାୟୋଜିତ କହିପାରିବା, କାରଣ ଯେତେବେଳେ ବିଭିନ୍ନ ଗଣମାଧ୍ୟମରେ ଏ କଥା ପ୍ରଚାର ପ୍ରସାର ହେଇଥିଲା ଯେ 4 ତାରିଖ ଦିନ ଏଠି ସର୍ବଦଳୀୟ ଟିମ୍ ଗୋଟେ ଢିଙ୍କିଆ ଗସ୍ତ କରିବ, କିନ୍ତୁ ସେଠି ତାର ବିପରୀତ ଚିତ୍ର ଦେଖିବାକୁ ମିଳୁଥିଲା। ପୋଲିସ ପ୍ରଶାସନ ଜାଣିଶୁଣି ମଧ୍ୟ ଏଠି କେହି ବି ଜଣେ ହେଲେ ଉପସ୍ଥିତ ନଥିଲେ। ଆଜି ଯଦି ଯେକୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥାନ୍ତା, ତାହେଲେ ତା ପାଇଁ ଦାୟୀ ରହିଥାନ୍ତା କିଏ? ସେ ସିଧାସଳଖ ମଧ୍ୟ ଯୋଉ ଆସିଥିଲେ 12 ଜଣିଆ ଟିମ୍, 13 ଜଣିଆ ଟିମ୍ ଆସିଥିଲେ, ସେ ସିଧାସଳଖ ଏ ପ୍ରଶ୍ନ ମଧ୍ୟ କରିଛନ୍ତି ନା ଏଠି କୋଉଠି ନା କୋଉଠି ପୋଲିସ ପ୍ରଶାସନର ଇଙ୍ଗିତରେ ଏସବୁ କରାଯାଉଛି ଏବଂ ପୋଲିସ ପ୍ରଶାସନ ହିଁ ଏସବୁ କରୁଛି। କାରଣ ଯେତେବେଳେ ସାଧାରଣ ଲୋକମାନଙ୍କର ଇଚ୍ଛା ଆଉ ଅଭିଳାଷ ରହିଛି ଯେ ଏଠି ଜେଏସଡବ୍ଲ୍ୟୁ କୁ କରା ନଯାଉ, କାରଣ ଧାନ ପାନ ମୀନା ଉପରେ ବଞ୍ଚୁଥିବା ଏଠି ଶତାଧିକ ଲୋକ ତା ଉପରେ ନିର୍ଭର କରନ୍ତି। ଏଠି ଯଦି କୌଣସି ପ୍ରକାର ପ୍ରକଳ୍ପ ହୁଏ, ତାକୁ କେବେ ହେଲେ ୟାକୁ ସେମାନେ ସପୋର୍ଟ କରିବେ ନାହିଁ, କାରଣ ଏଠି ଯେକୌଣସି ପରିବେଶ ନଷ୍ଟ ହବ, ତାକୁ ନେଇକି ଅନେକ ଗୁଡ଼ିଏ ଅସୁବିଧା ସାମ୍ନା କରିବାକୁ ପଡିବ। ତ ଏଠି ଗୋଟିଏ କଥା ହେଲା, ଯାହା ବି ଘଟଣା ଘଟୁ, ଯୋଉମାନେ ଯଦି ସରକାର ଏଠି ଜେଏସଡବ୍ଲ୍ୟୁ କରିବାକୁ ଚାହୁଁଛନ୍ତି, ପ୍ରକଳ୍ପ କରିବାକୁ ଚାହୁଁଛନ୍ତି, ତାହେଲେ କରନ୍ତୁ, କିନ୍ତୁ ସାଧାରଣ ଲୋକଙ୍କ ସହିତ ଶାନ୍ତି ଶୃଙ୍ଖଳା ସହିତ ଆଲୋଚନା କରି କରିବା ନିହାତି ଦରକାର।
ନିଶ୍ଚିତ ଭାବରେ ସରକାର ଯଦି ପ୍ରକଳ୍ପ କରିବା ପାଇଁ ଯାଉଛନ୍ତି ଏବଂ ସାଧାରଣ ଲୋକଙ୍କ ସହିତ, ଢିଙ୍କିଆବାସୀଙ୍କ ସହିତ ଆଲୋଚନା କରିବା ନିହାତି ଦରକାର ଏବଂ ତାଙ୍କ ସହିତ ଆଲୋଚନା କରିବା ପରେ ସରକାର ଯାହା ନିଷ୍ପତ୍ତି ନେବେ, ଜନସାଧାରଣ ତାକୁ ସ୍ୱାଗତ କରିବେ। ଧନ୍ୟବାଦ ଚନ୍ଦ୍ରକାନ୍ତ, ଆପଣଙ୍କ ତମାମ ସୂଚନା ପାଇଁ।